ହଁ, ହେଟା ତ କହିଲି ତୁମକୁ, ମୁଳୁ କହିଲି। ଏଟା ଗୋଟେ ଭଲ ଦିଶୁଛେ, ଫ୍ୟାନ୍ସି ହିସାବେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସଭେ ମା ସମଲେଇଙ୍କର ଦୟାନୁ ବଢ଼ିଆରେ ଥିବେ। ଆମେ ବି ବଢ଼ିଆ ଅଛୁ ସାଙ୍ଗମାନେ। ତ ପଞ୍ଚଗାଁରେ ଅଧା ଟାଇମ୍ର ଭିଡ଼ିଓ, ମାନେ ଗୁଟେ ବେଲର ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେଖେଇଥିଲି। ତ ଆଉ ଗୁଟେ ବେଲେ ଆମେ କାଣା କାଣା କଲୁ, କେହିଁ କାହିଁ ଯାଇଥିଲୁ, ସେ ସବୁ ଭିଡ଼ିଓ ଆପଣମାନେ ଦେଖୁନ୍। ତ ଦେଖୁନ୍, ଏଇଟା ସୁନା ଦୁକାନେ ଆମର୍ ସ୍ନେହାକେ ଏଇଟା ଯେନ୍ ଫୁଲି ଗୁଟେ ପିନ୍ଧିଥିଲା, ସେଟା କିନି ଭିତରକେ ଢୁକଲା ବାଗିର୍ ହେଇଯାଉଥିଲା, ମାନେ ଛୋଟ୍ ପଡ଼ିଯାଉଥିଲା। ତ ଇଆଡ଼େ ସିଆଡ଼େ ସେ ଖସରଉଥିଲା ନା, ତ ଚେଉଚି ବି କହୁଥିଲା। ତ ସେଟା କିନି ସେ ଫୁଲିକେ ଅଲଗେଇ କରି ଟିକେ ବଡ଼ଖା ଫୁଲି ତାହାକେ ଏଟା ପିନ୍ଧାବାର୍ ଲାଗି, ତ ଯେନ୍ ଫୁଲିଟା ନାକେ ଅଛି ସେଟାକେ ହିଟଉଛନ୍ କହ। ତ ଏତେ କଡ଼ା ହିସାବେ ସେଟା ମୁଡ଼ା ହେଇଥିଲା ସେ ଫୁଲିଟା କିନି, ବହୁତ ଚେଷ୍ଟା ପରେ ସେ ଫୁଲିଟା ହିଟଲା। ତାରପରେ ଦୁକାନର ସାମାନ ଟିକେ ଦେଖୁନ୍। ଦେଖୁନ୍, ଏଇଟା ରୂପାର ଜିନିଷ ମାନେ ସବୁ ରଖା ହେଇଛେ, ଯେନ୍ତା କି ରୂପାର ଚାମଚ, ବଲା, ପେହେଜୁଲ, ମୁଦି, ଚୁଟକି ସବୁ। ତ ଏକୁତି ଦେଖୁନ୍, ଗ୍ୟାରେଣ୍ଟି ଚୁଡ଼ି ମାନେ ଅଛି, ହାର ମାନେ ଅଛି, କାନରଟା ମାନେ ବି ଅଛି। ଆଉ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ମାନେ ଗ୍ୟାରେଣ୍ଟିର, ସୁନାର, ରୂପାର ସବୁ ପ୍ରକାର ସାମାନ ବହୁତ ବଢ଼ିଆ ସେ ମିଲି ଯାସି। ଏଇଟା ହଉଛି ଖୁସି, ଆଉ ସେ କୁତି ହେଟା ମାହି। ଏଇଟା ମାନେ ବି ଦୁଇଟା ବହେନାନ, ତାଙ୍କର ବି ଦୁଇଟା ନିନି।
ये हम लोग का दुकान है और यहाँ जरूर खरीदने आए।
और ये कौन है? ये कौन है? बता, इधर बता। ये मेरा मम्मी है, ये
है और इनका नाम से दुकान है।
हाँ?
हाँ, क्या नाम है?
दुकान का मालकिन, दुकान का मालकिन।
अंजलि, अंजलि ज्वेलर्स।
हाँ। और उधर कौन है, बता उधर?
ये पापा है।
बबलू, बबलू मंडल। सुशांत मंडल।
ତାରପରେ ଏଇଟା କିଛି ନୂଆ ଡିଜାଇନ୍ ଦେଖିଲି ମୁଇଁ ପାୟଲର, ତ ଶାଢ଼ୀ ଆନମି ବୋଲି ହେଟା ମୁଇଁ ଦେଖୁଥିଲି, ବାଛୁଥିଲି କେନ୍ଟା ଆନମି।
ହଁ, ହେଟା ତ କହିଲି ତୁମକୁ, ମୁଳୁ କହିଲି। ଏଟା ଗୋଟେ ଭଲ ଦିଶୁଛେ, ଫ୍ୟାନ୍ସି ହିସାବେ। ଆର୍ ଇନୁ ଜହ ତଳ ଗୋଡ଼ ପସନ୍ଦ ନା କରନ୍, ଜାଣିଛ କି? ମୁଇଁ ତ ରଖିଥିଲି ତଳ ଗୋଡ଼। ବଡ଼ା ଦୁଃଖେ। ବଡ଼େ ବଡ଼େଟା ନି, ହେନ୍ତା ପାତଲା ଡିଜାଇନ ବାଲା ଜିନିଷ। ତଳ ଗୋଡ଼ ସେ ସାଟି ବାଲା ଦେଖାମି କେଁ? ମୋଟା ମୋଟା।
नहीं, नहीं, नहीं।
ହେନ୍ତା ହି।
अच्छा।
ପହଲା, ପହଲା। ଆଜକାଲ ସବୁ ଲେଟେଷ୍ଟ ଫ୍ୟାସନ। ଆ ଦେ, ଆ ଦେ। ଏ ଡିଜାଇନ ଜାନୁଛ କି? ୱାସର ବାଲା। ସେ ହାତ ଗୋଡ଼ ଯେନ୍ତା ଘିଚସନ୍ ଯେ, ହେନ୍ତା ସିଷ୍ଟମ।
बाथरूम ये सुना नहीं जाता है, दर्द लेते रहते हैं।
2 ସାଲ ଥିଲେ ସାରେ ବେଗି ବାରିଛେ, ସାରେ ପଡ଼ିଛେ।
ଘିଚଲା ବାଲା ଏଇଟା।
हाँ, घिचला वाला।
तो जहाँ वो टाइट हो जाता है, जहाँ रखोगे उसको?
हाँ, हार का रस्सी जैसा रहता है ना।
हाँ, हाँ।
वैसे ही। हाँ, हाँ, एडजस्टेबल।
ଏଇଟା।
हाँ।
କେନ୍ତା ପାୟଲ ମୁଇଁ ବାଛଲି, ଆପଣମାନଙ୍କୁ ସେଟା ମୁଇଁ ଗୁଟେ ଭିଡ଼ିଓରେ ଫେର୍ ଦେଖାମି। ଇଟା ଦେଖୁନ୍, ଏଟା ବୁଲି ଯାଉଛୁ ଆମେ ଇହାଦିକା। ତ ସାଙ୍ଗମାନେ, ଆମେ ଯାଉଛୁଁ ଇଟା ଟିକେ ରୋଡ ଆଡ଼କେ ବୁଲି, ପଞ୍ଚଗାଁର ରାସ୍ତା ଆଡ଼କେ, ମାନେ ଯେନ୍ଟା କୋଇଲି ଘୁଘାର ଯାଏସନ୍ ସେ ରାସ୍ତାରେ, ମାନେ ସିଧା ଡାଇରେକ୍ଟ କହେମି ବେଲେ ଝାରସୁଗୁଡ଼ା ରାସ୍ତା ହେଲା। ତ ଇଆଡ଼କେ ଟିକେ ଯାଉଛୁଁ ଇଟା ବୁଲି ଚାଲି। ଦେଖିପାରୁଥିବେ, ଭିଡ଼ର କମି ନେଇ ହୁଅନ୍ତେ, ଆନା ଜାନା ଚାଲିଛେ ନା ଲୋକର୍, ଦେଖି ତାଖି ଯିବାର୍ ତ, ମାନେ କି ସେ ଯାତ୍ରାନୁ କମ୍ ନି ହୁଅନ୍ତେ, ଯେତ୍କି ଯାଉଛନ୍ ହେତ୍କି ଆଉଛନ୍, ଫୁଲ୍ ଭିଡ଼ ଚାଲିଛେ। ତେରେ ଛୁଆମାନେ ଖାନା ଖାଇ ଖାଇ କରି ଚଲୁଛେ ଛୁଆମାନେ।
कितना बड़ा कुरकुरे।
इतना बड़ा कुरकुरे खा रही है ना हमारी प्रिंसी। ତ ମସ୍ତି ଚାଲି ଚାଲି ଇଟା ଯାଉଛୁ ଆମେ ବୁଲି, ଟିକେ ବୁଲମୁ ଇଆଡ଼େ, ତାରପରେ ଫେର୍ ଆସ୍ମୁ ଆଉ ଫେର୍ ଯିମୁ ଆମେ ମୀନା ବଜାର ଦେଖି। ତ କିଛିଟା ରିଲ୍ସ ଭିଡ଼ିଓ ବନାବାର ଅଛି ଇନ, ସେଥିର୍ଲାଗି ମସ୍ତ ପୁରା ସଜେଇ ଧଜେଇ ହେଇକରି ଆଇଛୁ ଆମେ ଇଟା। ଆପଣମାନେ ଭାବୁଥିବେ ନା, ନାନୀ ସକାଲେ ହାର ନା ପିନ୍ଧିଥାଇ, ଇହାଦେ କେନ୍ତା ହାର ପିନ୍ଧିଛନ୍। ତ ରିଲ୍ସ ଭିଡ଼ିଓ ବନାବାର ଲାଗି ଇଟା ତିଆର ହେଇକରି ଆଇଛୁ ଆମେ। ହଁ। ତ ସାଙ୍ଗମାନେ, ଇଟା ଆମେ ପଲେଇ ଆସିଥିଲୁ ନ ମୀନା ବଜାର ଦେଖି। ଛୁଆମାନେ ଝୁଲା ଝୁଲି ଝୁଲମୁ କହେଲେ, ତ ଏଟା ଛୁଆମାନଙ୍କର୍ ଲାଗି ଏଇଟା ଯାଇଛୁ ଆମେ ଫିର୍ ମୀନାବଜାର। ଆଉ ରାତି ପୁରା ଆମେ ଆସିଲୁ ଜାଡ଼େ ଶୀତେ ପୁରା ଠରଠରେଇ କରି। ଆଉ ଏଇଟା ବୁଲଲୁ ଘାଏ, ତାରପରେ ପଲେଇ ଆସିଲୁ।
ଏ ଦେଖି ସାମନା ଏ ଦେଖ, ଦେଖିଲୁ? अच्छा ବସବା କେ।
ବସି ଯା ତୁଇ ପଏରେ।
वीडियो बनाना ठीक।
ବମ୍ବେ ଫେମସ୍ ଭେଲପୁରୀ।
କେନ ଦେଖ।
ତାରପରେ ଦେଖୁନ୍, ଏଇଟା ମନୋଜ ଆସିଛନ୍, ମନୋଜ ଷ୍ଟୁଡ଼ିଓ ପଞ୍ଚଗାଁ ତାଙ୍କର ଚ୍ୟାନେଲର ନାଁ। ଆଉ ପଞ୍ଚଗାଁରେ ତାଙ୍କର ଷ୍ଟୁଡ଼ିଓ ଅଛି, ଆପଣମାନଙ୍କୁ ଦେଖେଇଥିଲି ବି ଭିଡ଼ିଓରେ। ତ ଏଇଟା ଦେଖୁନ୍, ଡ୍ରୋନ୍ କ୍ୟାମେରା ଉଡ଼ାବାର୍ ଲାଗି ଏଇଟା ସଜବାଜ ଚାଲିଛେ।
वही है बेटे, देख वो ऊपर उड़ेगा ये।
ହଁ, ପଙ୍ଖା ଧୁକା ଦଉଛେ ବୋଲ। ହେଇଗଲା।
ହଁ, ହେଲା ହେଲା। ଆମେ ଏଇଟା ତାର ପିଟାରି ଦି ଭରି ନେମା।
ହଁ।
इसको धरो धरो।
पकड़ो।
पकड़ना नहीं है।
पकड़ना नहीं है, धरना है।
ଭଲ ହେଲା ତ?
ଜୁହାର ଜୁହାର।
ତୋର ସାନିର ଭିଡ଼ିଓ ବନେଇ ଦେଖିଲୁ କି ନି? ଇହାଦେ ଆସିବ ସବେ।
नहीं देख रहा। अंधेरा अंधेरा आ रहा है ना, उजाला पीछे।
बैठोगे क्या? क्या हुआ?
फोटो खींच।
पास आओ, पास आओ।
एक फोटो खींच रही हूँ।
जाएगी।
नहीं बसे, नहीं बसे।
ଛୁଆମାନେ ମିକି ମାଉସ୍ ଝୁଲୁଛନ୍, ସିଆଡ଼େ ଢେଙ୍କୁଛନ୍। ଇଆଡ଼କେ ଦେଖୁନ୍, ଏଟା ବ୍ରେକ୍ ଡାନ୍ସ ବହୁତ ଜୋରସେ କିନିରସି ଏଇଟା ପୁରା। ତାରପରେ ଆମେ ପଲେଇ ଆସିଲୁ। ଝୁଲାଝୁଲି ସାରିଲି ଛୁଆମାନେ। ଆଉ ଦେଖୁନ୍, ଇହାଦେ ଖାଇମୁ କହିଲେ। କିଏ ଚାଉମିନ ଖାଇଲେ, କିଏ ମଞ୍ଚୁରିଆନ୍, ସବେ ଅଲଗା ଅଲଗା ପ୍ରକାରର ଏଇଟା ଖାଇଲୁ ଆମେ। ଆଉ ତାରପରେ ଆଉ ଘାଏ କିନି ଫ୍ୟାନ୍ସି ସାମାନ କୁତିକି ଗଲୁ କିଛି କାହିଁ ଘିନା ବିକା। ଆଉ ସେନ ତାରପରେ କିନି ଝୁଲା ଝୁଲଲାନ ଜଣଙ୍କର ସାଙ୍ଗେ ମୁଇଁ ଭେଟ ପଡ଼ିଥିଲି, ଯେ କି ସୁନ୍ଦରଗଡ଼ର ଆନ୍। ଆଉ ତାରପରେ ଇଆଡ଼କେ ଫେର୍ ଗଲି ବେଲକି ଆଉ ଜଣଙ୍କର ସାଙ୍ଗେ ଭେଟ ପଡ଼ଲି। ସେ ଫଟୋରେ ବି ଅଛନ୍, ଭିଡ଼ିଓରେ ଟିକେ ଆନିଛେ ତାହାକୁ, ଆପଣମାନେ ଦେଖିବେ। ବହୁତ ହି ବଢ଼ିଆ ଲାଗଲା ତାକର୍ ସାଙ୍ଗେ ଭେଟ ହେଇକରି। ମୁଇଁ ଭାବି ନାଥାଇ ପଞ୍ଚଗାଁ ଯିମି ବେଲେ କିନି ଏତ୍କି ଜଣଙ୍କର ସାଙ୍ଗେ ଭେଟ ଘାଟ ହେବା କହିକିରି। ତ ବହୁତ ଖୁସି ଲାଗଲା।
ବହୁତ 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 ସାରା ଧନ୍ୟବାଦ ଆପଣମାନଙ୍କୁ ଏତ୍କି ପ୍ୟାର ଦଉଥିବାର୍ ଲାଗି।
ବହୁତ ବଢ଼ିଆ ଲାଗଲା।
ସ୍କୁଲ ବ୍ୟାଗ 200 ଟଙ୍କା, 280 ଟଙ୍କା ପର୍ଯ୍ୟନ୍ତ ରହିଛି। ମନ ପସନ୍ଦ ବ୍ୟାଗ କିଣି ନେଇଯାଆନ୍ତୁ। କଲେଜ ବ୍ୟାଗ 200 ଟଙ୍କାରୁ 280 ଟଙ୍କା ପର୍ଯ୍ୟନ୍ତ ଅଛି। 200 ଟଙ୍କା ଆଉ 280 ଟଙ୍କା। Shopping bag, sling bag, side bag ମାତ୍ର 200 ଟଙ୍କା, 280 ଟଙ୍କା। ମନେ ରଖନ୍ତୁ, ଫିକ୍ସ ରେଟ୍ 200 ଟଙ୍କା, 280 ଟଙ୍କା।
କେତେ ଶାଢ଼ୀଟା କେତେ? 100 ଟଙ୍କା। ଇଆଡ଼େ ବି କେ?
सब, सब।
ସବ୍।
200 ଟଙ୍କା କିମ୍ବା 280 ଟଙ୍କା ଦେଇ ମନ ପସନ୍ଦର ବ୍ୟାଗ ନେଇଯାଆନ୍ତୁ। ଆସନ୍ତୁ ଆଜ୍ଞା, ମା ଭଉଣୀ, ଭାଇ ବନ୍ଧୁ ସମସ୍ତେ ମେଳାକୁ ଆସିଛନ୍ତି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ସବୁ ଚୁଡ଼ିର ସେଟ୍ ମାନେ 100 ଟଙ୍କା ଲେଖା କହୁଥିଲେ। ଇଆଡ଼କେ ଦେଖୁନ୍, ଏଇଟା ଇୟରିଙ୍ଗସ୍ ମାନେ ଥିଲା 20 ଟଙ୍କା, 30 ଟଙ୍କା, 10 ଟଙ୍କିଆ। ତ ଏଟାକେ ଦେଖିଲୁ ଆଉ ଫିର୍ ଆମେ ପଲେଇ ଆସିଲୁ। 8:30 ବଜେ ଘରକେ ଆମେ ପହଞ୍ଚିଲୁ, 9:30କେ। ବହୁତ ହି ବଢ଼ିଆ ଲାଗଲା ବାବା ଯଜ୍ଞ ନିକେ ଯାଇକରି। ଜି ଚାକି କରିଥିଲେ। ଏବା ବର୍ଷେ ଆମେ ଫେର୍ ଯିମା ବାବା ଯଜ୍ଞ ଦେଖି। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।